ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି ଲୋକ ନକଲି କଥା ଅସଲି।
ଲହୁରେ ଚିଠି ଲେଖିବାକୁ ପଡ଼ୁଛି। ଆଗରୁ ଲୋକ କହୁଥିଲେ ଦାମ ବାଣ ମହାଟାଣ ବିସ୍ଫୋରଣ, ଏବେ ସବୁ କହୁଛନ୍ତି ଦାମ ବାଣ ପାରାଦୀପ ଗୁଣ୍ଡ ଲୁଣ। ଖାତିରି କେହି କରୁନା। କି ବେଳା ପଇଲା, ଗ୍ରହ ମୋତେ ଏମିତି କରେଇଲା। ଏଥର ଯଦି ପଦବୀ ମିଳିଲା, କଥା ଆଉ କହିବିନି, ମୂକ ଭାବରେ ଶାସନ କରିବାକୁ ପଡ଼ିବ। ଭାବିଥିଲି ଗୋଟା ନୂଆ ଦଳରେ ମିଶିଯିବି, ଯେତେ ପ୍ରକାର ଡରେଇଲି ଧମକେଇଲି କିଛି ନାହିଁ। ସେ ତ ଖାଲି ହାତ ହଲେଇ ଦେଲେ ସମସ୍ତେ ତା ଆଡ଼େ ଆଉ ହାଉଯାଉ ହେଉଛନ୍ତି। ପାରାଦୀପ ଲୋକ ମୋତେ ଖାତିରି କରୁନାହାନ୍ତି। ଫ୍ଲାଇଟ୍ରେ ଆଇଲା ବେଳେ ମୋ ପାଖରେ ଗୋଟେ ଲୋକ ବସିଥିଲା, ମୁଁ ତାକୁ ଅନଉଛି, ସେ ଯେମିତି ମୋତେ ଚିହ୍ନିନି। ମୁଁ ଯେମିତି ଗୋଟେ ପିଜୁଳି ବେପାରୀ।
ସାର୍।
କେଉଁ ଟିଭି ବାଲା ଆଇଛନ୍ତି?
ସାର୍, ଟିଭି ବାଲା ନାହିଁ କି ଟିଭି ବାଲା ବି ନାହିଁ।
ଆଉ?
ସାର୍, ପରିବା ବାଲା ଆସିଛି।
ଛେଟ୍, ପରିବା ବାଲା! ମୁଁ ତ ଡାଇବେଟିସ୍ ବିସ୍କୁଟ ଖାଉଛି, ପରିବା କ'ଣ? ତାକୁ ମନା କର, ମନା କର।
ଆଜ୍ଞା।
ଶୁଣୁ ଶୁଣୁ ଶୁଣୁ।
ଆଜ୍ଞା।
ଦୁଇଟା ଭେଣ୍ଡି ରଖିଥିବୁ, ତାକୁ ସିଝେଇକି ଚକୁଟି ଦେବୁ।
ଆଜ୍ଞା।
ହୁଁ।
ଖାଲି ଭେଣ୍ଡି ନା ଲେମ୍ବୁ ଲୁଣ ଲଙ୍କା?
ନାଇଁ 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 ନାଇଁ, ଖାଲି ଭେଣ୍ଡି, ଅଳ୍ପ ଟିକେ ସୋରିଷ ତେଲ ପକେଇବୁ। କାରଣ କେହି ତେଲ ମାରୁନାହାନ୍ତି ମୋତେ ନା। ଯା। ହ୍ୟାଲୋ।
ହ୍ୟାଲୋ।
କିଏ, କନକ ଟିଭି?
ଏ ଯେଉଁ ରଡ଼ ନେଇଥିଲ, ତା ପଇସା ଦେଇନ ଦୋକାନରେ ଏପର୍ଯ୍ୟନ୍ତ।
ରଡ଼ ନେଇଥିଲି?
ଆଜ୍ଞା।
କେଉଁଠୁ କହୁଛ?
ମୁଁ ଚାନ୍ଦଳ ବଜାରରୁ କହୁଥିଲି।
କୋଉ ରଡ଼? ମୋ ତ ଘର ଭୁଷୁଡ଼ି ପଇଲାଣି, ଆଉ ରଡ଼?
ଆପଣ ଦାମହରି ବାବୁ ତ?
ମୁଁ ଦାମ ରାଉତ, ଯୋଉ ମନ୍ତ୍ରୀ ଥିଲି, ମନ୍ତ୍ରୀ ମନ୍ତ୍ରୀ।
ହଁ ହଁ, ଯୋଉ ଆଜ୍ଞା ଆଜ୍ଞା ଆଜ୍ଞା।
ଜାଣିପାରିଲ?
ହଁ, ଜାଣିପାରିଲି। ଫୋନ ରଖନ୍ତୁ, ଆଜି ବେଳା ଖରାପ ଦିନମାନ। ଆପଣଙ୍କ ସାଙ୍ଗରେ କଥା ହେବା ଯାଏ ଗୋଟା ଖୁଣ୍ଟ ସହିତ କଥା ହେବା ସେଇଆ।
କ'ଣ, ମୁଁ କ'ଣ ଏତେ ଖରାପ?
ରଙ୍ଗ ନମ୍ବର ରଖନ୍ତୁ ଆଜ୍ଞା, ମୋ ବାଲାନ୍ସ ସାରନ୍ତୁନି, ବାଲାନ୍ସ ସାରନ୍ତୁନି ଆଜ୍ଞା, କାଟି ଦିଅନ୍ତୁ।
ହେ ଭଗବାନ।
ଉଦ୍ୟମ ଚାଲିଛି କିଭଳି ଭାବରେ ଓଡ଼ିଶାର ବିକାଶ ପାଇଁ ଜନସାଧାରଣମାନଙ୍କର ହେଲା। ତେଣୁ ତମେ ଗୋଟେ କାମ କର, ମୋର ବୁଦ୍ଧିର ପ୍ରଗତି ପାଇଁ ଏ କ୍ଷୀର ଗ୍ଲାସଟେ ଏକ ନେଇକି ଆସ, ଆଉ ଯିଏ ଆସିବେ ମୋ ବିନା ପରମିସନରେ କାହାରକୁ ବି ତୁମେ ଭିତରକୁ ଛାଡ଼ିବ ନାହିଁ।
ମକୁ।
ଦାମବାବୁ ନମସ୍କାର।
ଦାମ ବାବୁ।
ତମେ କାହିଁକି ଚଣ୍ଡାଶୋକ ପରି ରହିଲ? ତମେ ଯାଅ। ନମସ୍କାର 22 ଥର ହେଉଛି ପିଲା, କିନ୍ତୁ ମାନେ ଆମର ଯେମିତି ନବୀନ ବାବୁ ଏ ସେଇ ଟାଇପ୍ର, ଯେମିତି ନମସ୍କାର ହୋଇ ହୋଇ ସିଏ ମୋତେ ପୁରା ମୋର ଫିତା କାଟିଦେଲେ।
ମୋତେ ଦେଖେଇ ହେଉଛୁ କେତେ ଲୋକ ନମସ୍କାର ହେଉଛନ୍ତି। ଆଁ? ଆରେ ମକୁ, ତୁ ଛୁଆଟି ଥିଲୁ, ପେଣ୍ଟ ପିନ୍ଧୁନଥିଲୁ, ଛୋଟିଆ ରବଟ ପେଣ୍ଟ ଖଣ୍ଡେ ପିନ୍ଧୁଥିଲୁ। ମୁଁ ତୋତେ କେତେ କାଖେଇଛି, ଏ ପେଟ ଉପରେ ବସି ତୋତେ ଗୁଗୁନି ଖୁଆଇଛି, ଚକୋଲେଟ୍ ଖିଆଇଛି। ଆଜି ତୁ ମୋତେ ଡାକୁଛୁ ଦାମ ବାବୁ।
ସେଇ ଘୁଗୁନି ବରା କଥାକୁ ନେଇ ବିଷ୍ଣୁ ବାବୁଙ୍କ ସାଙ୍ଗରେ ଆପଣଙ୍କର ଯେଉଁ ଭଳି ପ୍ରକାର ଯୁକ୍ତିତର୍କ ହୋଇଥିଲା, ସେଇ ପ୍ରକାର କଥାକୁ ଏ ଦଳରେ ଆପଣ ପୁରାନ୍ତୁ ନାହିଁ, କାରଣ ଇଏ ହେଲା ଭାଜପା ବିଜେପି ଦଳ। ତେଣୁ ବିଜେପି ହେଲା ଫୁଲ ଦଳ, ଫୁଲ ପରି ଆମର ମନ ଚିନ୍ତାଧାର ବିକାଶ ଆମର ସେହିପରି ଭାବରେ ଓଡ଼ିଶାର ରହିବ।
ମୋତେ ଏମିତି କ'ଣ କଥାବାର୍ତ୍ତା କରୁଛୁ ବାବା? ମୋର ଗୋଟେ ବେଳା ଖରାପ ପଡ଼ିଗଲା ବୋଲି ମୁଁ ଆଇଛି। ତୋର ଗୋଟେ ପୁରୁଣା ବନ୍ଧୁ, ବାପା ତୋର ମୋର ଭାରି ସାଙ୍ଗ ଥିଲେ, ଆମେ ଏକାଠି ବସି କେତେ କ'ଣ ଖାଇଛୁ ବସିଛୁ। ପାନ ମୁଁ ନ ଖୁଆଇଦେଲେ ସେ ଖାଏନି। ଆଜି ତୋ ସାଙ୍ଗରେ ଆସିଛି ଦଳରେ ଟିକେ ମିଶିବା ପାଇଁ ବୋଲି ତୁ ମୋତେ ଏମିତି କଥାବାର୍ତ୍ତା କରୁଛୁ? ଆଁ?
ଦେଖନ୍ତୁ ଦାମବାବୁ, ମୁଇଁ ଆପଣଙ୍କୁ ଗୋଟେ କଥା କହୁଛି। ଆପଣ ସେଇ ଦଳରେ ଥିଲେ, କହୁଥିଲେ ଭଲ ଦଳ, ଏଠି ଆସି ମୋ ଆଗରେ ଭଲେଇ ହେଉଛନ୍ତି ଇଏ ଭଲ ଦଳ, ସେସବୁ କିଛି ନାହିଁ। ବର୍ତ୍ତମାନ କିପରି ଆମର ବିକାଶ ହେବ, ଆମର ସାଙ୍ଗରେ ହାତ ବଢ଼ାନ୍ତୁ। ଅତୀତର କଥାକୁ ଏଠି ଆଲୋଚନା ପର୍ଯ୍ୟାଲୋଚନା କରିବାର କୌଣସି ଉନ୍ମାଦନ ନାହିଁ।
ନାଇଁ ନାଇଁ, ମୁଁ ଗୋଟେ ପୁରୁଣା ସ୍ମୃତି ମନେ ପକାଉଛି। ଆଁ, କିନ୍ତୁ ତୁ ମୋତେ ଖାତିର ନାହିଁ। ମୁଁ ଦେଖୁଛି କ'ଣ ପଦ ପଦବୀ।
ସ୍ମୃତି କେବେ ରୂପାଜହ୍ନ, ସ୍ମୃତି କେବେ ପାଉଁଶ ତଳର ନିଆଁ, ସ୍ମୃତି କେବେ ସେଇ ଗାଁ ଝିଅଟିର ମୁହଁର ହସ, ସ୍ମୃତି କେବେ କାଗଜର ଚିଠି, ସ୍ମୃତି କେବେ ସେଇ ଝୁମୁ ଝୁମୁ ଶୁଭୁଥିବା ପାଉଁଜିର ଶବ୍ଦ। ସ୍ମୃତି ତ ଅନେକ ସ୍ମୃତି। କେବେ ପୁଣି ଥିଲା ନବୀନର ଶଙ୍ଖ ପାଖରେ, ସ୍ମୃତି କେବେ ଥିଲା ଆପଣଙ୍କର ସେଇ ବିଜୁ ଜନତା ଦଳ ଭିତରେ। ଏଠି ଆପଣ ବସିଛନ୍ତି, ଏ ପରିଧି ଭିତରେ ଆପଣ କିପରି କଥାବାର୍ତ୍ତା କରିବେ ସେଭଳି ସୁଢଳ ଏବଂ ତାର ବ୍ୟବହାର ଆପଣ ପରିବର୍ତ୍ତନ କରନ୍ତୁ।
ମୁଁ ଗୋଟେ ପ୍ରଶ୍ନ ପଚାରି ଉତ୍ତର ଦେଇପାରିବି?
ଅନେକ ପ୍ରଶ୍ନର ଉତ୍ତର ଦେଇଛି ବୋଲି ମୋତେ ଆଜି ମୋଦି ସରକାର, ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ବାବୁ, ଯିଏ ମୋତେ ମାନେ ବହୁତ ପସନ୍ଦ କରନ୍ତି, ଓଡ଼ିଶାର ମୁଖ୍ୟମନ୍ତ୍ରୀ କହିଲେ ମୁଁ ଜଣେ।
ଭାବିଛୁ ବାବା, ମୁଁ ଆସିଛି ଯେତେବେଳେ ଦଳରେ ମିଶିବା ପାଇଁ।
ମୋ ନାଁ ହେଲା ଧର୍ମେନ୍ଦ୍ର। ଯେପରି ଜିତେନ୍ଦ୍ର, ସେପରି ମୁଁ ଧର୍ମେନ୍ଦ୍ର। ଧର୍ମର ମୁଁ ହେଉଛି ଇନ୍ଦ୍ର। ଧର୍ମକୁ ଜୟ କରିବା ପାଇଁ ମୁଁ ଏଠି ଓଡ଼ିଶାର ପାଦ ଦେଇଛି।
ରାଜନୀତିରେ କେଉଁଟା ଧର୍ମ କେମିତି ଜୟ କରେ, ସେ ଚାଷ ମୁଁ ବାବା ବହୁତ କରିଛି। ମୁଁ ରାଜନୀତି କ୍ଷେତ୍ରରେ ମୋର ନାତି ବୟସର ହବୁ କହିଲେ ଚଳେ ରାଜନୀତି କ୍ଷେତ୍ରରେ। ଆଉ ସେ ବିଷୟରେ ମୋତେ ବୁଝାନା, ମୁଁ ବିପଦ
ଦେଖନ୍ତୁ, ଆପଣ ହେଲେ ପୁରୁଣା ଯେଉଁ ଟେପ୍ ରେକର୍ଡ଼ କ୍ୟାସେଟ୍, ବର୍ତ୍ତମାନ ମେମୋରି ଚିପ୍। ତେଣୁ ଆମେ ବର୍ତ୍ତମାନ ମେମୋରି ଚିପ୍, ଯେଉଁଠି ଗେଞ୍ଜିବ ବାଜିବ। ତେଣୁ ଆପଣଙ୍କ ପରି ପୁରୁଣା ଟେପ୍ ରେକର୍ଡ଼ର ଭ୍ୟାଲୁ ବର୍ତ୍ତମାନ ଓଡ଼ିଶାର କ'ଣ, ଭାରତର ମାର୍କେଟରେ ନାହିଁ। ତେଣୁ ଇତିହାସକୁ ଆଲୋଚନା ନ କରି ବର୍ତ୍ତମାନ ପରିସ୍ଥିତିର ମୁକାବିଲା କିପରି ଆମର ଭାଜପା ସରକାର କରିବ, ତାର ଆଲୋଚନା କରିବା ଉଚିତ। ସେ ପାନ ଚୋବାନ୍ତୁନି। ଶୁଣନ୍ତୁ, ଆମ ଦଳର ଆମ ସାଙ୍ଗରେ ବସା ଉଠା କରିବାକୁ ହେଲେ ଏଇ ଯେଉଁ ଆପଣଙ୍କର କୁମୁଟି ମୁହଁ, ଏ ମୁହଁକୁ ସିଧା ରଖନ୍ତୁ, ଚିକଣ ରୁହନ୍ତୁ ଏବଂ ପେଟ କମାଇବାକୁ ପ୍ରଥମେ ପଡ଼ିବ। କାରଣ ଆପଣଙ୍କୁ ଦେଖିଲେ ଦୂରରୁ ଲାଗେ ଗୋଟେ ପାଗଳ ବୃଷଭ, ଯିଏକି ଧାନ କ୍ଷେତରେ ପଶିଥିଲା, ତୋଡ଼ା ଖାଇକି ବାଡ଼ ଭାଙ୍ଗି ବାହାରିଛି। ତେଣୁ ପ୍ରଥମେ ପେଟ କମାଇବାକୁ ପଡ଼ିବ, ଧୋତି ଛାଡ଼ିବାକୁ ପଡ଼ିବ, ଯେପରି ଗୋଟେ ଯୁବକ ପରି ଆପଣଙ୍କୁ ହେବାକୁ ପଡ଼ିବ। ନଚେତ୍ ଆପଣଙ୍କୁ ଆମ ଦଳରେ ଯଦି ଆପଣ ମିଶିବେ, ଆପଣଙ୍କୁ ଗୋଟେ ଭାଗବତ ବହି ଦେଇଦେବୁ, ଆପଣ ଗୋଟେ ଘରେ ଦୀପ ଲଗେଇ ପଢ଼ିବେ, ଆଉ ନଚେତ୍ ଆପଣଙ୍କ ଦ୍ୱାରା କିଛି କାମ ହେଇପାରିବ।
ଆଉ ଗୋଟେ ଟୁଙ୍ଗି ଦେଇଦେଉନା, ମୁଁ ସେଇଠି ବସିବି। ଭାଗବତ ବହି ଦେବ, ମୁଁ
ନିଜେ ତ ଆପଣଙ୍କର ଚାଲିବାର ସକ୍ଷମ ନାହିଁ, ନିଜ ଶରୀରକୁ ପାଦ ସମ୍ଭାଳି ପାରୁନି, ମୁଣ୍ଡରୁ ଛପର ଉଡ଼ିଗଲାଣି, କଥା କହିବାର ବକ୍ତବ୍ୟ କମିଗଲାଣି, ଆଉ ଦାମର ବାଣ ଆଉ ଟାଣ ନାହିଁ।
ନାଇଁ ବାବା, ମୁଁ ଯଦି ପଦେ କଥା କହିବି ଓଡ଼ିଶା ଚହଲିବ। ସେ ବା କଥା କହିକିରି ମୁଁ ଦଳ ଛାଡ଼ିଲି। ମୁଁ କ'ଣ ଯାଇତାଇ ଲୋକ? ମୁଁ ହେଉଛି ପୁରୁଣା ଟେପ୍ ରେକର୍ଡ଼। ତମର ସବୁ ଯେଉଁ ମେମୋରି ଚିପ୍ ସିଷ୍ଟମ୍, କବିତା ଭଳିଆ ଗପୁଛ, ତାକୁ କେହି ଶୁଣିବେନି। ତମେ ଇଏ ନରେନ୍ଦ୍ର ମୋଦିକି ଅନୁକରଣ କରି ଚାଲିଛ। ଓଡ଼ିଶା ମାଟିରେ ପାଣିପାଗ କେମିତି ଚାଲେ, ରାଜନୀତି କ'ଣ, ତାର ଗୋଟେ ପକ୍କା ହିସାବ ପତ୍ର ମୋ ପାଖରେ ଅଛି। କହିଲା ହାତର ଓଡ଼ିଶାକୁ ଗଣି ଗଣି ଜାଣିଛି ମୁଁ କେବେଠାରୁ କିଏ ସେ ସୁନ୍ଦରୀ, କିଏ ସେ କାଣୀ, ବୁଝିହେଲା? ତେଣୁ ବିଜୁବାବୁଙ୍କ ଅମଳରୁ ମୁଁ ଗୋଟେ ପୁରୁଖା ନେତା। ସିଏ ମୋତେ ଡାକିକିରି କହିଲେ, ଦାମ ପାରାଦୀପ ସମ୍ଭାଳେ, ଗଡ଼ ସମ୍ଭାଳେ।
ସେଦିନ ତାରିଖ କ'ଣ ଥିଲା?
ସେଦିନ ଥିଲା,
ସେଦିନ ଦିନ କ'ଣ ଥିଲା, ସେଦିନର ସମୟ କ'ଣ ଥିଲା? ତେଣୁ ତାକୁ ଆପଣ ବହୁତ ଇଣ୍ଟରଭ୍ୟୁରେ ମୁଁ ଦେଖିଛି, ଏ ପ୍ରକାର ବକ୍ତବ୍ୟ ଆପଣ ପରିଦର୍ଶିତ କରିଛନ୍ତି।
ମୁଁ ପରିଷ୍କାର କହୁଛି, 74 ମସିହା, 1974 ମସିହା ବୁଧବାର, ସେଦିନ ମକର ସଂକ୍ରାନ୍ତି ହେଇଥାଏ। ମୁଁ ଗୋଟା କଲେଜରେ ସେତେବେଳକୁ ନେତା ଥାଏ। ମୋତେ ଡାକିକିରି ସେ କଥା କହିଲେ, ନେଳିଆ ଫାଇଲଟା ପକାଇ ଦେଇ କହିଲେ, ତୁ ଆଜିଠାରୁ ଚାକିରି ବାକିରି ସବୁ ଛାଡ଼ିଦେଇ ଦଳରେ ଜଏନ୍ କରେ।
ଏଇ କଥା ଆପଣଙ୍କୁ ମାନେ ନ୍ୟୁଜ୍ରେ ମୁଁ ଦେଖିଛି, ବହୁତ ଜନସାଧାରଣ କମେଣ୍ଟସରେ ଆସିଛି ଯେ ଆପଣ ବହୁତ ଠାସକୁ ମାରି କଥା କହନ୍ତି। ତେଣୁ ମୋ ସାଙ୍ଗରେ ସେପରି ଆପଣ ବାପାଙ୍କର ସାଙ୍ଗ ହୋଇପାରନ୍ତି, କିନ୍ତୁ ଦଳଗତ କଥା ଯଦି ଆଲୋଚନା କରି ପର୍ଯ୍ୟାଲୋଚନା କରିବା।
ମୁଁ ଠାସକ ମାରେ? ମୁଁ ଯଦି ଠାସ ମାରେ, ଯେଉଁ କାଗଜପତ୍ର ଅଛି, ଯେଉଁ ଲେଖା ହେଇଛି, ସେଟା କ'ଣ ମୁଁ ଠାସ ମାରୁଛି? ସେ ଜନସାଧାରଣ କଥାରୁ କ'ଣ ମିଳିବ? ଜନସାଧାରଣ କଥାରୁ କ'ଣ ମିଳିବ?
ମୋତେ ଭୟ ଲାଗୁଛି, ତାର କାରଣ ହେଲା ଏଥିପାଇଁ ଯେ ଆପଣ ଯେତେବେଳେ ନବୀନ ବାବୁଙ୍କ ଦଳରେ ଥିଲେ, ତାଙ୍କର ଅନେକ ସ୍ନେହ ଶ୍ରଦ୍ଧା, ତାଙ୍କର ସପକ୍ଷରେ ଆଲୋଚନା କରୁଥିଲେ।
ଯୋଉଟା ସତ ମୁଁ ସେଇଟା ସତ କହୁଛି।
ଯେତେବେଳେ ଆପଣଙ୍କ ଉପରକୁ ମାନେ କିଛି ଅଙ୍କୁଶ ଆସିଲା, ସେତେବେଳେ ଆପଣଙ୍କ ମୁହଁରେ ତ କିଛି କଥା ରହେ ନା, ତେଣୁ ଆପଣ ସବୁ ଖୋଲିଦେଲେ। କାଲି ସକାଳେ ହୁଏତ ଆପଣ ଆମ ଭାଜପାର କାହିଁକି ପୁଟୁଳି ନ ଖୋଲି?
ବିଶ୍ୱାସ ରଖେ, ମୁଁ ସେମିତି କରିବିନି। କିନ୍ତୁ ମୁଁ ତଥାପି ବହୁତ ଗୁମର ରଖିଛି, ଖୋଲିନି। ଇଲେକ୍ସନରେ ଯଦି ତୁମ ଦଳରେ ମୁଁ ମିଶିବି, ତାହେଲେ ମୁଁ ସେଗୁଡ଼ା ସବୁ ସେ ପେଡ଼ି ଖୋଲିକି ତାଙ୍କୁ ଦୁର୍ବଳ କରିଦେବି ବିରୋଧୀଙ୍କୁ। ଏ
ତାହେଲେ ମୁଁ ସନ୍ଧ୍ୟା ସୁଦ୍ଧା ଟାଇମ୍ ଦେଉଛି, ଆପଣ ଆଉ କିଛି ମାନେ ପୁରୁଖା ନେତା ମିଶି ଗୋଟେ ଆକ୍ଟିଂ କରନ୍ତୁ, ମୋତେ ଦେଖାନ୍ତୁ। ମୁଁ ସେ ଡେମୋ ଦେଖିଲା ପରେ
ମାନେ ତମ ଦଳରେ ମିଶିବା ପାଇଁ ମୋତେ ଅଭିନୟ କରିବାକୁ ପଡ଼ିବ?
ଡେମୋ ମୁଁ ଦେଖିବି, ଆପଣଙ୍କର ମାନେ ପାରଦର୍ଶିତା କ'ଣ ଅଛି, କେତେ ତାକତ ଅଛି ଆପଣ।
ଏ ଶୁଣ, ଜଗତସିଂହପୁରରେ ଅନେକ
ଦେଖିବା ଗୋଟେ ଜିନ୍ଦାବାଦ କଲେ, ଫୁଲ ଦଳ ଜିନ୍ଦାବାଦ।
କ'ଣ?
ଫୁଲ ଦଳ ଗୋଟେ ମାନେ ଆପଣଙ୍କୁ ମାଇକରେ ମୁଁ ଛାଡ଼ିବି, ମୁଁ ଆପଣଙ୍କୁ ପ୍ରଚାର କରିବା ପାଇଁ ଛାଡ଼ିବି, ଆପଣ ଜିପ୍ରେ ବସି।
ମୁଁ ଦାମବାବୁ, ମୁଁ ସେ ଯାଇତାଇ ଲୋକ ନୁହଁ। ମୁଁ ତମେ ଜିନ୍ଦାବାଦ କହିଲେ ମୋତେ କ'ଣ ଛୋଟ ପିଲା ଭାବୁଛ? ମୁଁ ତମ ସାଙ୍ଗରେ ମିଶିବାକୁ ଆଇଛି, ମୋତେ କହୁଛ ଜିନ୍ଦାବାଦ କୁହ, ତାପରେ ଗୋଟେ ଫୁଲ ଧରିକି ନାଚ, ଇଏ କ'ଣ? ବିଧିବଦ୍ଧ ଭାବରେ ମୋତେ ମିଶାଅ, ତାପରେ ମୁଁ ଜିନ୍ଦାବାଦ କହିବିନି, ମୋ ପଛରେ କେତେ ଲୋକ ଅଛନ୍ତି ଦେଖିବି। କଳେ ବଳେ କୌଶଳେ ତୋତେ ଧରିବି ମୁଁ ତୋ ନିଜ କୋଳେ, ଏଇଟା ହେଉଛି ତୋର ଉପାୟ। କେମିତି କାଇଦା କୌଶଳ କରିକିରି ବର୍ତ୍ତମାନ ଓଡ଼ିଶାଟାକୁ ଆବୁରିବାକୁ ବଇଛୁ, ମୁଁ ଜାଣିଛି ଏଥର।
ଦେଖନ୍ତୁ ଦାଦା, ସରି ଦାମବାବୁ।
ଦେଖିଲୁ, ଅରିଜିନାଲ ସତ କଥାଟା ପାଟିରେ ପଶି ଯାଉଛି।
ଏଭଳି କଥାବାର୍ତ୍ତା ଶୁଣିବାକୁ, ବକବାସ ଶୁଣିବାକୁ ମୁଁ ଓଡ଼ିଶାକୁ ଆସିନଥିଲି।
ଛୋଟିକି ଶ୍ରୀମତୀ କହିଲେ ଗୋଡ଼କୁ ବୁଲେଇ ବଙ୍କା।
ଏଇ ଢଗ ଆପଣଙ୍କୁ ଆଜି ମାନେ ତଳଗାମୀ କରିଛି, ନିମ୍ନଗାମୀ କରିଛି, ନହେଲେ ଆପଣ ଆଜି କେତେ ଉପରେ ଥାନ୍ତେ।
ଇତିହାସ କଥା ବାବା ଭୁଲି ଯାଉଛୁ। ଏବେ ଗତ ଥରକ ବି ତୁ ଏଠୁ ଜିତି ପାରୁନୁ, ବାହାରୁ ଜିତିକିରି ଆସିଛୁ। ସେଗୁଡ଼ା ମୁଁ ଆଲୋଚନା କରିବାକୁ ଚାହୁଁନି, ସେ ପ୍ରସଙ୍ଗରେ ବିଶେଷ କିଛି କହିବାକୁ ଚାହୁଁନି। ବର୍ତ୍ତମାନ ଟିକେ
ନିଜ ଜନ୍ମଭୂମିରେ ହାରିବାର ମଜା ଯିଏ ପାଇଛି, ସେ ବାରମ୍ବାର ଆସିଛି।
ବେହିଆ ମୁହଁରେ ବଥ ହେଲେ କ'ଣ ନା ଛାଇଟିଏ ପଡ଼ିଛି, ସେଇ ଭାବରେ ସେଇ ଢଙ୍ଗରେ ତୁ କହୁଛୁ, ମୁଁ ବୁଝିପାରୁଛି। ମୋତେ ବୁଝା, ଯେଉଁ ଫୁଲଟିଏ ତୁମ ଦଳରେ ଅଛି, ତାର ଯେଉଁ ବିଭିନ୍ନ ପ୍ରକାର ପାଖୁଡ଼ା ଅଛି, ଅପରାଜିତା ପାଖୁଡ଼ା, ତା ଭିତରେ ଷଡ଼ଙ୍ଗୀ ପାଖୁଡ଼ା, ତା ଭିତରେ ଆମର ଏବେ ପଣ୍ଡାବାବୁଙ୍କ ପାଖୁଡ଼ା, ବିଭିନ୍ନ ପାଖୁଡ଼ା ସବୁ ମେଲେଇକି ରହିଛି। ତା ଦେହରୁ କେଉଁ ପାଖୁଡ଼ାଟା ଷ୍ଟ୍ରଙ୍ଗ, ଫୁଲ ଯଦି ଫୁଟିବ କେଉଁ ପାଖୁଡ଼ାଟା ମୁଖ୍ୟ ଜାଗାରେ ବସିବ, ସେଇ ଭିତରେ ମୁଁ ଟିକେ ଦ୍ୱନ୍ଦ୍ୱ ଭିତରେ ରହୁଛି। ଆଚ୍ଛା, ମୋତେ ସେ ପାଖୁଡ଼ା ଭିତରେ ରଖିବୁ ନା ନାଡ଼ ନା ପତ୍ର ନା ଚେର, କେଉଁଠି ରଖିବୁ, ତାର ଗୋଟେ ସ୍ଥିତି ଆଲୋଚନା କରିବା ଦରକାର।
ମୁଁ ଭାବୁଛି ଯେ ଆପଣ ପାଖୁଡ଼ା ନ ହେଇ ଆପଣ ପାଣିକୁଆ ହେଇ ପାଣିରେ ଖାଲି ଉପଟୁକୁ ହୁଅନ୍ତୁ, ମୁଁ କେଶର ହେଇ ମଝିରେ ରହିବି।
ଆଉ ସେ ସ୍ୱପ୍ନ ବହୁତ ବଡ଼ ତମର, ମୁଁ ଦେଖୁଛି। କିନ୍ତୁ ତମ ଦଳରେ ଯେଉଁ ଭଳିଆ ଭିତରିଆ ଟଣାଓଟରା ଚାଲିଛି ବାବା, ମୁଖ୍ୟମନ୍ତ୍ରୀ ତ ତମ ଦଳ ଯଦି ଜିତି ଯାଉଛି, କିଏ ହବ ଟଣାଓଟରା ହେଇ ମାଡ଼ଗୋଳ ହେଇଯିବ, ମୁଁ ଯାହା ଭାବୁଛି।
ଦେଖନ୍ତୁ, ଓଡ଼ିଶାର ଜନସାଧାରଣଙ୍କ ମୁହଁରେ ଆଉ ସେମାନଙ୍କର ମାନସପଟରେ ଆଉ ଚିତ୍ତରେ, ହୃଦୟରେ କେବଳ ମୋର ଫଟୋ ହିଁ ଆସୁଛି। ସେଥିପାଇଁ ମୁଁ ଚାଲାକି କରି ଆଗରୁ ଯେ ଯେଉଁ ସମୟରେ ଓଡ଼ିଶାରେ ମୋର ପ୍ରଚାର ପ୍ରସାର କଲି, ଯେତିକି ଫଟୋ ମୋଦି ସରକାର ଲାଗିନଥିଲା, ତା 3 ଡବଲ ମୁଁ ମୋ ନିଜର ଲଗେଇଥିଲି।
ଦଳରେ ମିଶି ଗଲି ବୋଲି ଭାବେ, ମିଶି ସାଇଲେଣି ମାନସିକ ସ୍ତରରେ, ଖାଲି ଗୋଟେ କାଗଜପତ୍ରରେ ହେବ। ତମର ଯେଉଁ କପଡ଼ା ପତାକା ଖଣ୍ଡେ ମୋ ଉପରେ ପକାଇବ, ଫୁଲମାଳିଟେ ଗଳେଇବ, ଏଇଟା ସବୁ ନେତାଙ୍କୁ କରୁଛ, ସେଇଟା ମୋ ପାଇଁ କରିବ, କିଛି ଅସୁବିଧା। ବଡ଼ ମୋଟା ଗେଣ୍ଡୁ ଆଣିବ, କାରଣ ମୁଁ ଦେଖିବା ପାଇଁ ଯେଉଁଭଳି ହାରଟା ଟିକେ ବଡ଼ ଆଣିବ। ଯଦି ମୁଁ ମିଶି ଗଲି ବୋଲି ଭାବିନି, ତାହେଲେ ମୋତେ କେଉଁ ପଦବୀଟା ମିଳିବ?
ଯେ ଆପଣ କେଉଁ ପଦବୀ ପାଇଁ ଆଶାୟୀ ଅଛନ୍ତି, ଦୟାପୂର୍ବକ ମୋତେ କୁହନ୍ତୁ।
ଦେଖନ୍ତୁ, ତମେ ତ ପଣ୍ଡାବାବୁଙ୍କୁ ଉପସଭାପତିଟି କରିଦେଲ।
ହଁ।
ମୁଁ ଯେହେତୁ ତାଙ୍କଠୁ ବରିଷ୍ଠ।
ଆଚ୍ଛା, ତାହେଲେ ଆପଣ ଗୋଟେ, ଆମେ ତ ଉପାଧ୍ୟକ୍ଷରେ ତାଙ୍କୁ ଆମେ ରଖିଲୁ, ଆପଣ ଯେହେତୁ ଅତି ବରିଷ୍ଠ, ଗରିଷ୍ଠ, ଉଚ୍ଚିଷ୍ଟ, ସବୁ ପ୍ରକାର ଷ୍ଟ ଷ୍ଟ ଷ୍ଟ,
ତା ସହିତ ମୋର ତୋର ସମ୍ପର୍କଟା ଘନିଷ୍ଠ।
ଘନିଷ୍ଠ, ତ ମୁଁ ନଷ୍ଟ ହେଇଛି ଷଷ୍ଠ। ତେଣୁ ଆପଣଙ୍କୁ ମୁଁ ଗୋଟେ କଥା କହୁଛି ଯେ ଆପଣ ଗୋଟେ କାମ କରନ୍ତୁ, ଆମର ଅମିତ ଶାହ ଯେଉଁ ପଦବୀରେ ଅଛନ୍ତି, ଅଧ୍ୟକ୍ଷ ପଦବୀରେ ରଖୁଛୁ।
ନାଇଁ, ସେଟା ଠିକ୍। ମୋ ସାଙ୍ଗରେ ଥଟ୍ଟା ଗୋଟା କରୁଛ, ମାନେ ମୁଁ ଗୋଟା କେତେ କେଉଁ ଅବସ୍ଥାରେ ମୁଁ ଅଛି ଏଇ ସମୟରେ, ମୋ ସାଙ୍ଗରେ ଗୋଟେ ଥଟ୍ଟା ତାମସା ଚାଲିଛି।
ନାଇଁ, ମୁଁ ସିରିୟସଲି କହୁଛି ଆପଣଙ୍କୁ। ତାହେଲେ ଗୋଟେ କାମ କରନ୍ତୁ, ଆଉ ଗୋଟିଏ ପଦବୀ ଆପଣଙ୍କୁ ମାନିବ, ଆପଣ ଯେଉଁ ପ୍ରକାର ବରିଷ୍ଠ ବ୍ୟକ୍ତି। ଭାବୁଛି ମୋର ଚିନ୍ତନ ଶକ୍ତି, ମୋର ସୃଜନଶୀଳତା, ବ୍ୟକ୍ତିଗତ ମତ ଯେ ଆପଣ ଗୋଟେ କାମ କରନ୍ତୁ, ପ୍ରଧାନମନ୍ତ୍ରୀ ପୋଷ୍ଟଟାକୁ ନିଅନ୍ତୁ, ବରଂ ନରେନ୍ଦ୍ର ମୋଦିଙ୍କୁ ଆମେ ଉପାଧ୍ୟକ୍ଷ ପଦବୀକି ନେଇ ଆସୁ।
ନାଇଁ, ପାରିବି ଯେ ପାରିବି, ତୁ ବାହାରେ ବୁଲିବାକୁ ପଡ଼ିବ। ସିଏ ଦେଖୁନାହାନ୍ତି ଯୋଗ ଫୋଗ କରିକିରି ଷ୍ଟ୍ରଙ୍ଗ ଅଛନ୍ତି। ତାପରେ ହିନ୍ଦୀଟା ମୋର ଟିକେ ଷ୍ଟ୍ରଙ୍ଗ ନାହିଁ, ଓଡ଼ିଆ ରହିଲେ କ'ଣ ମୁଁ ଗୋଟେ ଢଗ ମାରିଦେଉଛି ମଝିରେ ମଝିରେ, ଗୋଟାଏ ଢଗରେ ଓଡ଼ିଶା ଚହଲି ଯାଉଛି। ତେଣୁ ପ୍ରଧାନମନ୍ତ୍ରୀ ଦେଇଛୁ ଆଶା ମୁଁ ଅଛି, କିନ୍ତୁ ମୋର ସେଇଟା ନୁହଁ। ମୁଁ କ'ଣ ଭାବିଛି ତୁ ଗୋଟେ ଭାବି ପାରୁଥିବୁ ପୁତୁରା ହିସାବରେ, ତୁ ସେଇଟା କହୁନୁ।
ଆମ ଦଳର
ହୁଁ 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 ମୋ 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 ମୁଁ କହିଦିଏ ବାବା, କ ନିଜ ପାଟିରୁ ମୁଖ୍ୟମନ୍ତ୍ରୀ ହବାକୁ
ଚାହୁଁଛନ୍ତି?
ହଁ, ତ ଠିକ କଥାଟି କହିଲେ।
ଆପଣ ଯଦି ମୁଖ୍ୟମନ୍ତ୍ରୀ ହେବେ, ତାହେଲେ ମୁଁ କ'ଣ ଧୁଡ଼ୁକି ବଜେଇବି ନା ଗିନି ବଜେଇବି?
ହଁ, କାଇଁ, ଯାହାହେଲେ ମୋ ପାଇଁ ଗୋଟେ ବ୍ୟବସ୍ଥା କରେ, ବୁଝିଲା କି? ମୁଁ ଏତେ ଆଶା କରି ଏଠି ମିଶିଛି, ମାନେ ମୁଁ ଛିନଛତ୍ର କରିବି, ଢଗ ମାରିକିରି ଓଡ଼ିଶାକୁ ପୁରା କମ୍ପମାନ କରିବି। ତେଣୁ ଭାବି ଚିନ୍ତିକିରି ମୋତେ ଗୋଟେ ପଦବୀ ଦେ, ତୋର ବି ଲାଭ ହେବ, ମୋର ବି ଲାଭ ହେବ।
ଦେଖନ୍ତୁ ଦାଦା, ମୁଁ ଆପଣଙ୍କୁ ପରିଷ୍କାର ଭାବରେ ସୃଜନଶୀଳତାର ସହିତ ଆପଣଙ୍କ ଆଗରେ ବ୍ୟକ୍ତ କରିବାକୁ ଚାହୁଁଛି ଯେ ମୋର ବାପାଙ୍କର ନାଁ ହେଲା ଦେବେନ୍ଦ୍ର, ମୋର ନାମ ହେଲା ଧର୍ମେନ୍ଦ୍ର। ମୁଁ ହେବାକୁ ଚାହେଁ ଓଡ଼ିଶାର ଇନ୍ଦ୍ର। ସେଥିପାଇଁ ମୁଁ ସମସ୍ତଙ୍କୁ ରଖୁଛି, କିନ୍ତୁ ହାତେ ମାପି ମୁଁ ଚାଖେଣ୍ଡ ଚାଲୁଛି।
ତୁ ଠିକ୍ ଜାଣିଛୁ କିଏ ପାଇବ କେନ୍ଦ୍ର, କିଏ ପାଇବ ଓଡ଼ିଶାର କନ୍ଦ୍ର। କିନ୍ତୁ ମୋ କହିବା କଥା, ମୁଁ ବି ଗୋଟେ ମୁଖ୍ୟମନ୍ତ୍ରୀ କ୍ୟାଣ୍ଡିଡେଟ୍, ଭାବି ଚିନ୍ତି ଚିନ୍ତା କରେ। ଗୋଟା ଥର ଯଦି ମୁଁ ଚାନ୍ସ ପାଇବି, ବହୁତ ଓଡ଼ିଶାକୁ ସଜାଡ଼ି ଦେବି। କାରଣ ବିଜେଡ଼ି କେମିତି ଶାସନ କରୁଛି ସେ ମୌକା କାଇଦା ମୋତେ ଜଣା।
ଦାଦା, ସେ ସବୁ ପ୍ରକାରର ଲୋଭ ମୋତେ ଆପଣ ଦେଖାନ୍ତୁ ନାହିଁ। ମୁଁ ଗୋଟେ ଲୋକ, ଦୁଇଟି ପ୍ରଦେଶରୁ ଆମର ସାଂସଦରେ ଯାଇକି ଷ୍ଟାଣ୍ଡ କରିଛି। ବର୍ତ୍ତମାନର ଜମାନା ବଦଳିଲାଣି, ତେଣୁ ମୁଁ ଓଡ଼ିଶାର ଏତେ ପରିଚିତ। ଆପଣ ଦେଖନ୍ତୁ, ଆପଣଙ୍କର ଅପରାଜିତା ଷଡ଼ଙ୍ଗୀ ଆସିଲେ, ବର୍ତ୍ତମାନ ଆମ ଦଳରେ ବୈଜୟନ୍ତ ବାବୁ ମିଶିଲେ, ଆମର ସମସ୍ତେ ଆମ ଦଳରେ ବର୍ତ୍ତମାନ ହାତ ବଢ଼ାଉଛନ୍ତି ପଦ୍ମକୁ ଟେକିକି ରଖିବା ପାଇଁ, ତାର ପାଖୁଡ଼ାକୁ ଆହୁରି ମେଲା କରି ଏମିତି ପୁରା ବିରାଟ କାୟ କରିକି ତା ପରିଧିଟାକୁ ଆହୁରି ବଢ଼େଇବାକୁ ଚାହୁଁଛନ୍ତି। ତେଣୁ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣ ସେ ମୁଖ୍ୟମନ୍ତ୍ରୀ ହେବାର ନିଶାଟାକୁ ପୁରା ମନରୁ ଭୁଲି ଯାଆନ୍ତୁ, ପୋଛି ଯାଆନ୍ତୁ। ଯେ ପର୍ଯ୍ୟନ୍ତ ଥିବ ଧର୍ମେନ୍ଦ୍ର, ଆଉ କେହି ଓଡ଼ିଶାରେ ହେବନି ଇନ୍ଦ୍ର। ଯିଏ ହେବ ଇନ୍ଦ୍ର, ମୁଁ ତାର କରିବି ରନ୍ଧ୍ର। ଆପଣ ସେଇ ପାରାଦୀପ ଲୁଣି ପାଣିରେ ପଦ୍ମ ଫୁଟେଇବାକୁ ଚେଷ୍ଟା କରନ୍ତୁ। ଯଦି କହିବେ, ଆପଣଙ୍କ ପିଲା ଛୁଆ, ଆପଣଙ୍କ ଘର ପରିବାର, ବନ୍ଧୁବାନ୍ଧବ କାହାକୁ ମୁଁ ଟିକେଟ୍ ଦେଇପାରିବି। ଆପଣ ପାରାଦୀପ ସେପଟଟା ସମ୍ଭାଳନ୍ତୁ।
ଶେଷ ଚାନ୍ସରେ ମୁଁ ଗୋଟେ ଛକା ମାରିବାକୁ ଚାହୁଁଛି, କାରଣ ଆଗରୁ ମୁଁ ବହୁତ ଥର MLA ହେଇଛି, କୃଷି ମନ୍ତ୍ରୀ, କଲଚର ମନ୍ତ୍ରୀ।
ବୃଦ୍ଧ କାଳେ ବାଲ୍ୟଲୀଳା, ଏଇଟା ଗୋଟେ କଥାରେ ଅଛି। ଆଉ ଗୋଟେ କଥାରେ ଅଛି, ଛତୁ ନିଶ ଉଠା, ସରି, ନିଶ ଉଠା ପାଠ ଆଉ ଛତୁ ଉଠା
ଢଗ ମତେ ପଚାରେ ବାବା, ମୁଁ ଓଡ଼ିଆ ଢଗ ପାଟିରେ ପଶୁନି, ସେଇଟା କହିପାରିବ।
ନିଶ ଉଠେଙ୍ଗା
ଉଠେଙ୍ଗା କ ଚେଷ୍ଟା କରେ, ମୁଁ ଢଗ ବହୁତ ଶିଖେଇଦେବି, ବହୁତ ଢଗ ଶିଖେଇ।
ଛତୁ କା ନିଶ ଠିଆ ହୋଗା
ନିଶ ଉଠା ପାଠ, ଛତୁ ଫୁଟା କାଠ। କେତେ ସୁନ୍ଦର ଭାବରେ ମୁଁ କହୁଛି। ତମେ ଖାଲି ପ୍ରଧାନମନ୍ତ୍ରୀ ଦେଖିକିରି ସାହିତ୍ୟ ପୁଳାଇ ଶିଖିକିରି ଭାଷଣ ଦେଇ ଚାଲିଛ। ହଁ, ଢଗ ଗୋଟା ମୁଁ କହିଦେବି, ଲୋକ ଚମକି ପଡ଼ିବେ। ତେଣୁ ମୁଁ ସେଇଥିପାଇଁ କହୁଛି, ମୋତେ ଗୋଟେ ଚାନ୍ସ ଦେ।
ହଁ, ମୁଁ ତ ଆପଣଙ୍କୁ କହୁଛି, ଆପଣ ଗୋଟେ କାମ କରନ୍ତୁ। ଯଦି MLA ପାଇଁ ଇଚ୍ଛା ନାହିଁ, ତାହେଲେ ଆପଣଙ୍କୁ ମୁଁ କେତୋଟି ପଞ୍ଚାୟତର ସରପଞ୍ଚ କରିପାରିବି।
ଦେଖ ମକୁ, ମୁଁ ବିଭିନ୍ନ ପ୍ରକାର ମନ୍ତ୍ରୀ ହେଇଛି, ମାନେ ସବୁ ପ୍ରକାର ମନ୍ତ୍ରୀର ସ୍ୱାଦ ମୁଁ ଚାଖି ଦେଇଛି, କେବଳ ମୁଖ୍ୟମନ୍ତ୍ରୀଟାକୁ ଛାଡ଼ିକିରି। ତେଣୁ ମୁଁ ଉପମନ୍ତ୍ରୀ ହେଇଛି, କ୍ୟାବିନେଟ୍ ମନ୍ତ୍ରୀ ହେଇଛି, ତା ଛଡ଼ା ବଡ଼ ବଡ଼ ଦାୟିତ୍ୱରେ ବି ରହିଛି। ଗୋଟା ଗୋଟା ସମୟରେ ବିଜୁ ବାବୁ ଥରେ ମୋତେ ଛାଡ଼ିଦେଲେ, କହିଲେ ମୁଁ ଖାଲି ନାଁକୁ ମାତ୍ର ମୁଖ୍ୟମନ୍ତ୍ରୀ, ତୁ ଆମ ସମ୍ଭାଳେ ଓଡ଼ିଶା। ସେ ବେଳ ବି ଆସିଛି, ତା ବି ମୁଁ କରିଛି। ତେଣୁ ଖାଲି ବାକି ରହିଛି ଗୋଟେ ମୁଖ୍ୟମନ୍ତ୍ରୀ ହେବା ପାଇଁ, ସେତିକି ମୋର ଆଶା, ସ୍ୱପ୍ନ ମୋ ମନ ଭିତରେ ଧୁକୁ ଧୁକୁ ହେଇକିରି ଜଳୁଛି। ତେଣୁ ମୋତେ ଛାଡ଼େ, ତୁ ମୋ ପାଖରେ ରହ। ମୁଁ ଯଦି ଶିବ ହେଲି, ତୁ ହେଲୁ ବାସୁଆ ବଳଦ, ସବୁ ଜିନିଷ ତୁ କରିବୁ। ଯେମିତି ଆମର ନବୀନ ବାବୁଙ୍କ ସାଙ୍ଗରେ ପ୍ୟାରୀ ବାବୁ ଥିଲେ, ବାସ୍ ବାସ୍, କାଲ ଠାର କାଲ ମାକୁ ଜାଣା, ସମଝଦାର ଆଦିକି ବି ଈଶ୍ୱରା କାଫି, ବୁଝିପାରିଲୁ?
ସୋନିଆ ଗାନ୍ଧୀଙ୍କ ସହିତ ପୂର୍ବତନ ପ୍ରଧାନମନ୍ତ୍ରୀ।
ତେଣୁ ସେଇ ହିସାବରେ ମୋତେ ଗୋଟେ ଚାନ୍ସ ଦେ।
ତେଣୁ ମୁଁ ଏହା ସ୍ଥିର କଲି, ଭାଜପା ଏଇଟା ସ୍ଥିର କଲା ଯେ ଆପଣ ହେଉଛନ୍ତି MMM।
ମାନେ ମୁଁ ମୁଖ୍ୟମନ୍ତ୍ରୀ ତ?
ମନେ ମନେ ମୁଖ୍ୟମନ୍ତ୍ରୀ।
ଆଁ।